Down, down.
Mohan Majhi down down. Mohan Majhi down down.
Down, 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 down.
ଆଇନ ମନ୍ତ୍ରୀ ଇସ୍ତଫା ଦିଅ। ଆଇନ ମନ୍ତ୍ରୀ ଇସ୍ତଫା ଦିଅ। ଇସ୍ତଫା ଦିଅ। ବିଜେପି ସରକାର ଛି ଛି। ମୋହନ ମାଝୀ।
ବିଜେଡି ଜିନ୍ଦାବାଦ।
ଆଜି ଯେଉଁ ବିଜୁ ଛାତ୍ର ଜନତା ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ କଲେଜ ଫ୍ରଣ୍ଟରେ ଆମର ପିକେଟିଂ ହେଇକି ମୁଖ୍ୟମନ୍ତ୍ରୀଙ୍କ ପୁଷ୍ପପୁତ୍ତଳିକା ଦାହ କରାଯାଇଛି। ଆପଣ ଦେଖିବେ, ଆମର ରଜ ସମୟରେ ଆମ ଓଡ଼ିଶାରେ ଏକ ଗଣପର୍ବ, ଯେଉଁଥିରେ ଆମର ମାଆମାନଙ୍କୁ ଆମେ ଇଏ ଦେବା, ଇଜ୍ଜତ ଦେବା କଥା, ସେଇ ସମୟରେ ନାରୀ ନିର୍ଯାତନା ହେଉଛି। ଗୋପାଳପୁର ସି ବିଚ୍ରେ ଆପଣ ଦେଖିବେ, 8ରୁ 10 ଜଣ ଦୁର୍ବୃତ୍ତ ଗୋଟିଏ କଲେଜ ଛାତ୍ରୀକି ତାଙ୍କ ବାନ୍ଧବୀ ସହିତ ସେ ଯାଇଥିଲେ ବୁଲିବା ପାଇଁ, ସେଠାରେ ଗଣଦୁଷ୍କର୍ମ କରି ତାଙ୍କୁ ସେଠାରେ ଛାଡ଼ି ଯାଇଛନ୍ତି। ସେ ପୀଡ଼ିତା ନିଜେ ଯାଇକି ଥାନାରେ ଏଫଆଇଆର୍ ଦେଇଛନ୍ତି। ସେଥିପାଇଁ ଆଜି ଆମ ବିଧାୟକ ନେତୃତ୍ୱରେ ସାରା ଓଡ଼ିଶାରେ ଯେଉଁ ନିଆଁ ଜଳିଛି, ତାକୁ ଆହୁରି ଆଗାମୀ ଦିନରେ ତୀବ୍ର ନିନ୍ଦା କରାଯିବ। ସେ ଯେଉଁ ଗୋଟେ ବର୍ଷର ପୂର୍ତ୍ତି ବର୍ତ୍ତମାନ ପାଳନ କରୁଛନ୍ତି, ତାକୁ ଲାଜ ଲାଗିବା କଥା, ସେ ପୂର୍ତ୍ତି ପାଳନ କରୁଛନ୍ତି। ସେଥିପାଇଁ ଆମେ ଆଜି ବାଙ୍କୀ ବିଜୁ ଛାତ୍ର ଜନତା ଦଳ ତରଫରୁ ଯେଉଁ ଏଇ ପୁଷ୍ପପୁତ୍ତଳିକା ଦାହ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ଆମେ ଇସ୍ତଫା ଦାବି କରୁଛୁ ବିଜୁ ଛାତ୍ର ଜନତା ଦଳ ତରଫରୁ।
ଆପଣମାନେ ସମସ୍ତେ ଜାଣିଥିବେ, ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋଟିଏ ମେସେଜ ଦେବାକୁ ଚାହୁଁଛୁ, ଯାହାକୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ ଆମର ଗୋପାଳପୁର ସି ବିଚ୍ରେ 8 ଦିନ ତଳେ ଯେଉଁଭଳି ଭାବରେ ଗୋଟେ କଲେଜ ଛାତ୍ରୀକୁ 8-10 ଜଣ ଦୁର୍ବୃତ୍ତ ମିଶିକି ଗଣଦୁଷ୍କର୍ମ କରିଥିଲେ, ଆଉ ଗୋଟିଏ କେସ୍ ମଧ୍ୟ ହେଇଛି ଆମର କେନ୍ଦୁଝର, ଯେଉଁଟାକି ନିଜେ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ, ଯେଉଁଠାରେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଯେଉଁ ସରକାର, ମୋହନ ମାଝୀଙ୍କ ସରକାର, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ କଲେଜ ଛାତ୍ରୀ ଯେତେବେଳେ ସୁରକ୍ଷିତ ନୁହେଁ, ତାର ପ୍ରତିବାଦ ସ୍ୱରୂପ ଆଜି ବିଜୁ ଛାତ୍ର ଜନତା ଦଳ ଆମର ଯେ ରାଜ୍ୟ ସଭାପତି ଅଛନ୍ତି ବାଙ୍କିର ଯୁବ ବିଧାୟକ ତଥା ଆମର ଭାଇ ଦେବେନ୍ଦ୍ର ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ କ୍ୟାମ୍ପସରେ ଗୋଟେ ନିଆଁ ଜଳିଛି, ଯେଉଁଟା ଛାତ୍ର ଅସନ୍ତୋଷ ଦେଖାଦେଇଛି, ଯେଉଁମାନେ କି ଆଜି ଏଇଠୁ ଶପଥ ନେଉଛନ୍ତି, ଏଇ ଯେଉଁ ଗଣଦୁଷ୍କର୍ମକାରୀ ସରକାର ଯାହାର ଟିକେ ହେଲେ ନିଘା ନାହିଁ, ତାଙ୍କର ମନ୍ତ୍ରୀ କ'ଣ କହୁଛନ୍ତି ଜାଣୁନାହାନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଜାଣୁନାହାନ୍ତି, ତାଙ୍କର ସଚିବ କ'ଣ କହୁଛନ୍ତି ଜାଣୁନାହାନ୍ତି, କିଏ କ'ଣ କହୁଛି ଜାଣୁନାହାନ୍ତି। ସେ ସରକାର ବର୍ଷକ ଭିତରେ ଖାଲି ରଙ୍ଗ ମରିବା ଛଡ଼ା, ଖାଇବା ଛଡ଼ା, ବାଜା ବଜାଇବା ଛଡ଼ା ଆଉ କିଛି ଜାଣିନାହାନ୍ତି। ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ଯଦି ତାଙ୍କର ଜଣେ ସାନ ଭଉଣୀ ହିସାବରେ ହେଉ, ଝିଅ ହିସାବରେ ହେଉ, କଲେଜ ଛାତ୍ରୀକି ସେ ସୁରକ୍ଷା ଦେଇପାରୁନାହାନ୍ତି। ଆଜି ବିଜୁ ଛାତ୍ର ଜନତା ତରଫରୁ ଆମେ ବାଙ୍କି ତରଫରୁ ତାଙ୍କୁ ଏଇଠାରେ ତାଙ୍କର ଇସ୍ତଫା ଦାବି କରୁଛୁ। ଯଦି ଆଗାମୀ ଦିନରେ ସେ ଇସ୍ତଫା ନ ଦିଅନ୍ତି, ତାହେଲେ ଆଜିଠାରୁ ଏଇ ଲଢ଼େଇ ଆରମ୍ଭ ହେଲା, ସାରା ଓଡ଼ିଶା ଯାକ ଚାଲିବ ଏ ନିଆଁ। ଏବେ ରାଜରାସ୍ତା, ଆଜି କଲେଜରେ ଆରମ୍ଭ ହୋଇଛି, କାଲି ରାଜରାସ୍ତାରେ ହେବ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ହେବ। ସେ ମୁଖ୍ୟମନ୍ତ୍ରୀଙ୍କୁ ଘରୁ ବାହାର କରିଦିଆଯିବ ନାହିଁ। ଯିଏ ଏଇ ଓଡ଼ିଶାରେ ଯେଉଁ ନାରୀ ଦୁଷ୍କର୍ମ ପ୍ରତି ତାଙ୍କର ଯେଉଁ ରହିଛି ସହନଶୀଳତା, ଯେଉଁମାନେ ଗଣଦୁଷ୍କର୍ମକାରୀଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, କହୁଛନ୍ତି କ'ଣ ନା 24 ବର୍ଷରେ ହେଇଥିଲା। ଆରେ 24 ବର୍ଷରେ ହେଇଥିଲା, ତୁମେ ମଧ୍ୟ କରିବ, ତାହେଲେ ତୁମକୁ ଲୋକ କାହିଁକି ସମର୍ଥନ କରିଥିଲେ? ଯେଉଁ 24 ବର୍ଷରେ ଯେ ତୁମେ ଆମ ସାଙ୍ଗରେ 8 ବର୍ଷ ସମଭାଗିତା ଥିଲ, ତାର ମଧ୍ୟ ପାପ ତୁମେ ବି କରିଛ। ତୁମକୁ ନିଜକୁ ଲାଜ ଲାଗିବା ଦରକାର। ତୁମର ମନ୍ତ୍ରୀ ଏଭଳି ଭାଷଣ ଦେଉଛନ୍ତି, ବିନା ନବୀନ ପଟ୍ଟନାୟକଙ୍କର ନାଁ ନ ନେଲେ ବିଜେପିର ରାଜନୈତିକ କ୍ୟାରିୟର ଶେଷ।